ତ ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା ଆପଣମାନେ ଢେର ସାରା ଭଲ ଥିବେ, ଆମେ ବି ଢେର ସାରା ଭଲ ଅଛୁ। ଫାଇନାଲି ଆଜି ଟାଇମ୍ ହେଲାଣି 5:51। ଭାତ ଆମର ଫୁଟୁଛି, ପାଣି ପାଇଁ ମୁଁ ଆସିଛି। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଲାଣି 6:51। ଆମ ରୋଷେଇ ରେଡ଼ି ହେଇସାରିଲାଣି 6:30ରୁ। ଦେଖିପାରୁଥିବେ, ଆମ ରୁମ୍ କ୍ଲିନ୍ କରିଦେଇଛି। ଏ ପାଖେ ବ୍ୟାଗ୍ ସବୁ ରଖିଦେଇଛି। ଆଜି ଆସିଲେ ତଳଟା ଧୋଇଦେବା। ଆମ ଆଡ଼େ ଅଳ୍ପ କି ଗରମ ହେଉଛି, ଆପଣଙ୍କ ଆଡ଼େ ଗରମ ହେଉଛି ନା କମେଣ୍ଟ କରିବେ। ବାବୁ ଆମର। ଚାଲନ୍ତୁ, ଆଜି ଦିନ ସାରା କ'ଣ ନାହିଁ କ'ଣ ହେଉଛି ଆପଣଙ୍କୁ ଫାଇନାଲି ଜଣେଇ ଦେଉଛି। ଲୁଣ ପକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଖାଇବା ପାଇଁ ବସିଗଲୁ।
କେଇ ଜଣ ତିନି।
ବାବୁ।
ଏଆଡ଼େ ଦେଖ।
ଅଳ୍ପ ଲୁଣ ଦିଅ। ହଁ, ଇଏ ହେଉଛି ପଖାଳ ଭାତ, ଇଏ ହେଉଛି ଅଣ୍ଡା। ତ ଫ୍ରେଣ୍ଡସ୍, ବାହାରିଲୁ ଆମେ ବର୍ତ୍ତମାନ ପାଇଁ ପାଣି ପାଇଁ। ଟାଇମ୍ ହେଲାଣି 8ଟା, 8:30 ହେବ। ତ ଫ୍ରେଣ୍ଡସ୍, ଫାଇନାଲି ଟାଇମ୍ ହେଲାଣି 6:30। ଏପର୍ଯ୍ୟନ୍ତ ବି ରାତି ହେଇନି ଆଡ଼େ। ମୁଁ ଅବିକା ଫ୍ରେଶ୍ ହେଇକିନା ଏ ପାଖେ କୁରକୁରି ଆଉ ବିସ୍କିଟ୍ ଖାଇନେଲି। ବାବୁଙ୍କ ପାଇଁ ଦୁଇଟା ବିସ୍କୁଟ୍ ରଖିନେଇଛି, ମୁଁ ଗୋଟେ ଖାଇ ନେଇଛି। ଆପଣମାନେ ଢେର ସାରା ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯେମିତି ଆଗକୁ ମଧ୍ୟ ମୁଁ ଯାଇପାରେ। ଏପାଖେ ଡ୍ରେସ୍ ପ୍ୟାଣ୍ଟ ବତୁରେଇ ଦେଇଛି, ବାବୁଙ୍କର ସଫା କରିବି। ଆଜି ବେଳାରେ ହେଇଥିଲା ଅଣ୍ଡା ଭୁଜିଆ ବନା ହେଇଥିଲା, ସକାଳେ ବନା ହେଇଥିଲା ଯେ ବେଳାକୁ ବି ଖାଇନେଲି। ରାତି ପାଇଁ ଆଳୁକୁ ବାଇଗଣ କ'ଣ ତେଲରେ ଭାଜି ନେବା। ମଙ୍ଗଳବାର ଦିନ ଆମର ହାଟ ଅଛି। ଦେଖିଲା ନା ଏଠିକାର ହାଟ କେମିତିକା କ'ଣ? ସମସ୍ତଙ୍କର ସ୍କାନର ଅଛି ଏଠିକାର, ମାନେ ହାଟବାଲାଙ୍କର। ଏଠିକାର ସମସ୍ତେ ଫୋନ୍ ପେ କରିନା ନେଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଦିନ ସାରା କ'ଣ ନାହିଁ କ'ଣ ଆପଣଙ୍କୁ ଦେଖନ୍ତୁ। ବର୍ତ୍ତମାନ ପାଇଁ ଆମର ଚିକେନ୍ କଷା ଚାଲିଛି, ଦେଖିକି ନିଅନ୍ତୁ। ଇଏ ପଡ଼ିଲା ଧନିଆ ପାଉଡ଼ର ଆଉ ଇଏ ହେଉଛି ଗରମ ମସଲା। ବାବୁ ଆମର ଚିକେନ୍ ବନାଉଛନ୍ତି।
ଚିକେନ ମସଲା ନାହିଁ ବୋଧେ।
ଅଛି, ହେ ଜରିଟା ଭିତରେ ଅଛି। ଆଉ ଗୋଟେ ବିଲକୁଲ ଖୋଲା ହିଁ ହେଇନି।
ଟିକେ ପାଣି ଟିକେ।
ଯାହା କରୁଛ ତ କରୁଛ।
ଆଳୁ ତ ପକେଇ।
ନାଇଁ ମ।
ଲୁଣ ଦିଅ।
ଆମର ଖାଉଛୁ ଏଇ ତେଲ ସନଫ୍ଲାୱାର। କଷା ବନେଇଦେବା ନା। ବାବୁ ଆମର ଫାଷ୍ଟ ଟାଇମ୍ ପାଇଁ ଚିକେନ୍ ତରକାରୀ ବନେଇଲେ।
ଲୁଣିଆ ଟିକେ ହେଇଯିବ।
ସେଇଟା ଅନଉନ ଟିକେ। ତମେ ଯାଅ ଗାଧେଇ ପଡ଼ିବ, ମୁଇଁ ସବୁ ଦେଖିନେବି। ଆଉ ମୁଁ ହେଲେ ଓହ୍ଲେଇ ନେବି।
ପୁଅ ପିଲାମାନେ ରୋଷେଇ କଲେ ଏମିତି କ'ଣ ପାଇଁ ପକାନ୍ତି କେଜାଣି, ମସଲା ଡବାଟା ସଜାଇକିନା ରଖନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆମ୍ବ ଖାଇଲେଣି କି? ମୁଁ ଆମ୍ବ କାଲି ଆଣିଥିଲା। ଭଲ ଲାଗୁଛି ଆମ୍ବଟା? କାହିଁ ଲାଗୁନି।